ଦେଖେଇ ଦେଉଛି। ୟା ଭିତରେ ମୁଁ ପୁରେଇ ଦେବି କହୁଛି, ହାତଟା ପୁରେଇ ଦେଉଥିଲି। ଆଉ ଦେଖନ୍ତୁ କେତିକି ସାଉଁଳିଆ ଫୋକସ୍। ଏ ଦେଖନ୍ତୁ, ଟିକେ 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 ସାଉଁଳିଆ କେତେ। ମୋ ନଖଟା ପୁରା ଚାପି ହେଇଗଲା ବହୁତ ଜୋରରେ। ଏଇ ପାଖରେ ଦେଖନ୍ତୁ, ଏଇ ପାଖଟା ନଖଟା ମାନେ ଚାପିଗଲା ଯେ ମାନେ ଜୀବନ ମାନେ କେତେ ଜୋରେ ବଥା ହେଲା। ଏଇ ଭିତରେ ଏମିତି ମାନେ ଟେବୁଲଟା ଥିଲା, ଟେବୁଲଟା ଖସିଗଲା ଭଳିଆ ଏଇଭଳିଆ କିଛି ଦେଖାହେଉଛି।
ଲୋଟ୍ସ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ତ ଭଲ ଅଛି, ଆପଣମାନେ ଭଲରେ ଥାଆନ୍ତୁ। ତେବେ ସକାଳ ଟାଇମ୍ ହେଲାଣି କେତେଟା ନା 9:40। ଆଉ ଟିକେ ଉଠିବା ଡେରି ହେଇଗଲା ଆଜି। ଉଠୁ ଉଠୁ ପାଖାପାଖି 9ଟା ବାଜିଗଲା। ଟିକେ ମାନେ ଥଣ୍ଡା ଦିନ ନା, ଥଣ୍ଡା ଦିନ କଥା ନାହିଁ, ମୁଁ କାଲି ଟିକେ ଡେରିରେ ଉଠି ଶୋଇଲି, ପାଖାପାଖି 11ଟା 11:30 ଶୋଇଲି। ଭିଡ଼ିଓଟା ଏଡ଼ିଟ୍ କଲି, ଭିଡ଼ିଓଟା ପୋଷ୍ଟ କଲି, ସରି, ଅପଲୋଡ଼ କଲି। ତାପରେ ଥମ୍ବନେଲ୍ ଏଡ଼ିଟ୍ କଲି, ଥମ୍ବନେଲ୍ ଏଡ଼ିଟ୍ କରିକି ପୋଷ୍ଟ କଲି। ଏଡ଼ିଟ୍ କଲା ବେଳକୁ ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା ଆଉ ଉଠିବାରେ ବି ଟିକେ ଲେଟ୍ ହେଇଗଲା। ତବେ ଭିଡ଼ିଓ ଆସିସାରିଲାଣି, ଏଠି ଦେଖୁଥିବେ, ଯାଇକି ଆପଣ ଦେଖିପାରୁଥିବେ ଆଜି ଭିଡ଼ିଓଟା। ତ ସେ ଆଜି ମୁଁ କାଲି ଭିଡ଼ିଓ କରିବି କହିଲି, ମାନେ ଷ୍ଟାର୍ଟ କଲି ବ୍ଲଗ୍, ଗଲି କମ୍ପ୍ୟୁଟର କ୍ଲାସ୍ରୁ ଗଲି, ତାପରେ କିନ୍ତୁ ଭିଡ଼ିଓ କଲିନି। ଆସିଲି ତ ତାପରେ କମ୍ପ୍ୟୁଟର କ୍ଲାସ୍ ଗଲି, କମ୍ପ୍ୟୁଟର କ୍ଲାସ୍ରୁ ତାପରେ ଡାଲାଇ ଦୋକାନ ଗଲି, ସେଠି ବସିଲି ଟିକେ, ସେଠି ଭିଡ଼ିଓ ଏଇ ଭିଡ଼ିଓ ସେଠି ଟିକେ କାମ କରତେ କରତେ ତାପରେ ଆସିଲି ଘରକୁ। ଆସିବାରେ ଶୋଇ ପଡ଼ିଛି, ଖାଇକି ଶୋଇଛି ଯେ ଶୋଇଛି ଯେ ଶୋଇଛି, ସିଧା ଉଠିଲି 4ଟା ବେଳକୁ। ମୁଁ ଆଜି ଆଉ ଭିଡ଼ିଓ କରିନି, କାଲି ଏକାଥରେ ବ୍ଲଗ୍ କରିବି, କାରଣ ମୋ ହାତରେ ଗୋଟେ ଥିଲା ନା ବ୍ଲଗ୍ଟା। ସେଠି ଏଟା ହେଲା ପହରଦିନ ବ୍ଲଗ୍, କାଲି କେମିତି ପଡ଼ିଲା। ମଝିରେ ସେ ଯେଉଁ ଅନବକ୍ସିଂ ଭିଡ଼ିଓଟା ପକେଇଥିଲି ବୋଲି ସେଥିପାଇଁ ଗୋଟେ ଦିନ ଗ୍ୟାପ୍ ରହିଥିଲା। ତ ସେ ଏବେ ମୁଁ ଆଜି ତ କମ୍ପ୍ୟୁଟର କ୍ଲାସ୍ ବି ଯାଇନି, ଆଜି ଶନିବାର। ଆଜି ଏବେ ଯାଉଛି ଫାଷ୍ଟ ଦୋକାନ, ଦୋକାନରୁ ତାପରେ ଆସିବି। ତାପରେ ବାହାରେ ଯେତିକି ଲିଚୁ ଲାଇଟ୍ ଅଛି ଆପଣଙ୍କୁ ଦେଖାଉଛି। ଆଉ ଯେତିକି ଏଇଠି ଲିଚୁ ଲାଇଟ୍ ଅଛି, ଲିଚୁ ଲାଇଟ୍ ତ କେତେ ଦିନ ଦେଖାଏନି। ହଁ, ଲିଚୁ ଲାଇଟ୍ ଆର ବର୍ଷ ଏଇ କିଣା ହେଇକି ଆର ବର୍ଷ ନାହିଁ, 2-3 ବର୍ଷ ହେଲାଣି। ଏଇ ନୂଆ ଲିଚୁ ଲାଇଟ୍ ଗୁଡ଼ା କିନ୍ତୁ 2-3 ବର୍ଷ କିଣା ହେଇକି ଆସିଥିଲା। ତ ଏବେ ସେ ଲିଚୁ ଲାଇଟ୍କୁ ଘରେ ପୁରା ମୁଁ ଅଲଗା ଟାଇପ୍ର ଟିକେ ଲଗେଇବି କହୁଛି, ଭାବୁଛି ଏଥର ଏଇଭଳିଆ ଟାଇପ୍ର ଲଗେଇବି। ଏଇଭଳିଆ ଟାଇପ୍ର ଆମର ଲାଗେ ୟୁ ଭଳିଆ କରିକି, ମାନେ ସେ ଏଇ ପାଖରେ ଦେଖୁଥିବେ ସେଲୋ ଟାଇପ୍ ଯେମିତି ଲାଗିଛି, ସେମିତି ଯଦି ଟିକି ୟୁଟେ ହେଇଥିବ, ଛୋଟ ଛୋଟ ୟୁ ଭଳିଆ ଲାଗେ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ। ମୁଁ କିନ୍ତୁ ଏଥର ଭାବୁଛି ଟିକେ ଲମ୍ବା ଲମ୍ବା କରି ପକେଇବି, ମାନେ ଫାଷ୍ଟ ଏମିତି କରିକି ଆପଣଙ୍କୁ ଆଜି କଲା ବେଳକୁ ଆପଣ ଦେଖିପାରିବେ କେମିତି କ'ଣ କରିବି। ତ ସେଟା ଆଜି ପାଖାପାଖି ସନ୍ଧ୍ୟା 5ଟା 6ଟା ବେଳକୁ ବୋଧେ କରିବି। ଆଜି ଆଉ ଟ୍ୟୁସନ୍ ସାରି ସାରିଲା ପରେ ଯିବିନି, ଆଉ ସେ ଦୋକାନ ଫୋକାନ ଯିବିନି। ଫାଷ୍ଟ ଏ କାମଟା ସାରିଦେବି, କାରଣ ଆଜି ଶନିବାର, ରବିବାର, ସୋମବାର ଦିନ ପୂଜା। ତ ଲାଇଟ୍ ଫାଇଟ୍ ଟିକେ ଲଗେଇଦେବା।
ଆସିକିନା ଦୋକାନରେ ବସିଛି, ଡାଲା ହେଇଛନ୍ତି ଖାଇବାକୁ। ସେ ଖାଇକି ଆସିଲା ପରେ ବସିବୁ ଏକା। ତ ଆଜି 1 ପର୍ଯ୍ୟନ୍ତ ଏଠି ବସି ପଡ଼ିବି, ଆଉ ସନ୍ଧ୍ୟାବେଳକୁ ଆସିବିନି। ତ ସେ ଏବେ ସେ ପୂଜା ଫୂଜା କରିକି ଗଲେ, ଆଉ ଏଇଟା ସବୁ ସଫା କରିଛନ୍ତି, ଦେଖୁଛନ୍ତି ନା? ମାନେ ନା ଏଇ କେତେ ଭଲ ଲାଗିଲା, କାରଣ ମଇଳା ମଇଳା ପୁରା ହେଇଥିଲା ନା, ସେଥିପାଇଁ ମାନେ ଏକରେ ଗାଡ଼ି ଗୁଡ଼ା ଚାଲୁଛି, ସେ ଗାଡ଼ିର ଯଦି ଧୂଳି ଫୁଳି ଚାଲୁଛି ଉଡ଼ି ଉଡ଼ି ଉଡ଼ିକିନା ହେଲେ ବି ପଳେଇ ଆସୁଛି। ଦେଖୁଛନ୍ତି, ଏଇ ପାଖରେ ଧୂଳି କାଲି ସଫା ହେଇଛି, ଫେର ଆଜି ଧୂଳି ହେଇଛି। ତ ଏଇଟା ସବୁ ମଣ୍ଟ ଫଣ୍ଟ ସବୁ ପୋଛା ହେଇଛି ବୋଲି ମାନେ ଭଲ ଦେଖାଯାଉଛି। ହେଲେ ବି ଭିତରେ ଟିକେ ଟିକେ ଧୂଳି ରହିଯାଇଛି, କାରଣ ଡେଲି ପୋଛିତେ ପଡ଼ିବ, ନହେଲେ ଯଦି ଗାଡ଼ି ଯେମିତି ଚାଲୁଛି ସାଙ୍ଗେ ସାଙ୍ଗେ ଧୂଳି ଉଡ଼ିକି ବସି ପଡ଼ିବ। ହେଲାଣି ଦ୍ୱିପହରର 2:50। ଦେଖନ୍ତୁ, 2:50 ମାନେ 55 ହେବ। ତ ସେ ଆଜି ସେତେବେଳେ ଯାହା ମାନେ ସକାଳେ ଯାହା ଭିଡ଼ିଓ କରିଥିଲି, ଦୋକାନ ଯାଇଥିଲି, ମାନେ କମ୍ପ୍ୟୁଟର କ୍ଲାସ୍ରୁ ଦୋକାନ ଯାଇଥିଲି, କମ୍ପ୍ୟୁଟର କ୍ଲାସ୍ ଯାଇନଥିଲି, ଡାଇରେକ୍ଟ ଦୋକାନ ଯାଇଥିଲି, ସେଇଠି ଭିଡ଼ିଓ କରିଥିଲି। ତାପରେ ମୋର ତାପରେ ହେଲା କ'ଣ ନା ଭିଡ଼ିଓ ଫିଡ଼ିଓ ଆଉ କଲିନି, କାରଣ ତାପରେ ମୋର ମେନ୍ ହେଲା ମୋର ପ୍ରୋବ୍ଲେମ୍ ଥିଲା ଡିଏଲ୍ଟା ଯେଉଁ ମୁଁ ଦେଇକି ଆସିଥିଲି, ମାନେ ତା'ର କିଛି ମୋତେ କହିଥିଲେ 5ଟା ସୁଦ୍ଧା ତୁମକୁ ମେସେଜ୍ ପଳେଇ ଆସିବ, ତୁମେ ଦେଖିପାରିବ ଯାଇକି। କିନ୍ତୁ ମୋତେ ଟୋଟାଲ୍ କିଛି ମେସେଜ୍ ହିଁ ଆସିଲାନି। ତ ସେଥିପାଇଁ ମୁଁ ଟିକେ ମାନେ ମୁଁ କହିଲି 3 ଦିନ 2 ଦିନ ହେଇଗଲାଣି ନା, ତ କ'ଣ ମେସେଜ୍ ଫେସେଜ୍ ଆସୁନି। ତାପରେ କ'ଣ କଲି ନା ପରିବହନ ଆପ୍ରେ କଣ୍ଟାକ୍ଟ ଅସ୍ ମାନେ ଯାଇକି ଯେତେବେଳେ ଲଗ୍ଇନ୍ କରିବେ, କଣ୍ଟାକ୍ଟ ଅସ୍ ବୋଲି ଥିବ, ସେଠି ଯାଇକି ମୁଁ ହେଲ୍ପଲାଇନ୍ ନମ୍ବରରେ ତାଙ୍କୁ ଫୋନ୍ କଲି ଯେ ଆଉ ମୁଁ ଏମିତି ଏମିତି ଦେଇଥିଲି, ଡିଏଲ୍ ଟେଷ୍ଟ ଦେଇଥିଲି। ସେମାନେ ପରମିଟ୍ ନମ୍ବର ମାଗିଲେ, ସେ ତାପରେ ସେ ନମ୍ବର ନେଲେ, ଡେଟ୍ ଅଫ୍ ବାର୍ଥ ନେଲେ, ନାଁ ନେଲେ, ସବୁ ଏମିତି ପଚାରିଲେ। ତାପରେ କହିଲି ବେଳକୁ ସେ କହିଲେ ହଁ, ତୁମ ପାସ୍ ହେଇଛି, କିନ୍ତୁ କେଉଁଝର RTO ବାଲା ତୁମକୁ ପଠେଇ ନାହାନ୍ତି। ମୁଁ କହିଲି କେତେ ଦିନ ଭିତରେ ପଠେଇବେ? କହିଲେ ସେଟା ସେମାନେ ପଠେଇବେ, ତ ସେଟା ମାନେ 2-3 ଦିନ ଭିତରେ ପଳେଇ ଆସିବ, କାରଣ ଆଜି ଛୁଟି, କାଲି ରବିବାର, ପହରଦିନ ସୋମବାର ବି ଛୁଟି, ମଙ୍ଗଳବାର ବି ଛୁଟି କ'ଣ ତ ମାନେ ପୂଜା ଛୁଟି ନା, କାଳୀ ପୂଜା। ତ ସେ ନା କିଛି ଟେନସନ୍ ନାହିଁ, କାରଣ ପାସ୍ ହେଇଗଲେ ସେଇଟା ଆମର ମାନେ ଶୁଣିବାର ଥିଲା ମୁଁ ପାସ୍ ହେଇଛି ବୋଲି, କାରଣ ସେଠି ମୁଁ ପଚାରିଲି ବେଳକୁ ବି କହିନଥିଲେ ନା।
ତ ସେ ଏଇନା ଟିଭି ଟିକେ ଦେଖୁଥିଲି। ଟିଭି ଦେଖ ଦେଖି ଦେଖି ତ ମୁଁ କହିଲି ଟିକେ ଯାଇ ଟିକେ ଲିଚୁ ଲାଇଟ୍ଟା ଲଗେଇଦିଏ, ଥଣ୍ଡା ଲାଗୁଛି ତ ସେଥିପାଇଁ ଟିକେ ସ୍ୱେଟ୍ ସାର୍ଟଟା ପିନ୍ଧିଦେଲି। ତ ସକାଳେ ସେଇଠି ରଖିଥିଲି ଲିଚୁ ଲାଇଟ୍ଟା, ଯାଇକି ଫାଷ୍ଟ ଲଗେଇବା। ଏ ବାସ୍ ଜରିରେ ପୁରେଇଥିଲି। ମାନେ ଫାଷ୍ଟ ତ ୟାର ବ୍ଲାକ୍ ଟେପ୍ ଘୋଷିତେ ପଡ଼ିବ ବୋଧେ, ବ୍ଲାକ୍ ଟେପ୍ ଦରକାର ହେବ, କାରଣ ଟୋଟାଲ୍ ଉପରେ ଉପରେ ଲଗେଇବି ନା। ଭାବୁଥିଲି ୟୁ ଭଳିଆ ଲଗେଇନେ ଟିକେ ମାନେ ବ୍ଲାକ୍ ଟେପ୍ ଦରକାର, ନହେଲେ ଯଦି ୟୁ ନ ହେବ ତାହେଲେ ଏମିତି ଲମ୍ବା ଲମ୍ବା ଲଗେଇବି ନା। ମାମା କହୁଛି ମାନେ ଦୁଇଟା, ଆମର ଏଇଠି ଦୁଇଟା ଲିଚୁ ଲାଇଟ୍ ଥିବ। ଦେଖୁଛି ଆପଣଙ୍କୁ, ରୁହନ୍ତୁ। ଏଟା ଗୋଟେ ଲିଚୁ ଲାଇଟ୍, ଏଟା ଗୋଟେ, ଏଟା ଅଛି, ଆଉ ଗୋଟେ ହେଲା ଏଇଠି ଲାଗିଛି, ଏଟା ଖୋଲା ବି ଯାଇନି, ଏଇଠି ଲାଗିଛି ତ ଲିଚୁ ଲାଇଟ୍ଟା। ଏଟା ବହୁତ ବଡ଼। ଚଢ଼ିବା ପାଇଁ ବି କ'ଣ ଗୋଟେ ଦରକାର ନା, ଚଢ଼ିବା ପାଇଁ ବି ଗୋଟେ କ'ଣ ଆଣିତେ ପଡ଼ିବ, ନହେଲେ ଚଢ଼ିବି କେମିତି? ନା ହାତ ତ ଏତିକି ପାଇବନି ନା। ଦେଖିବା, ଚେୟାର ତ ହେବନି, ଯାହାହେଲେ ବି ସେ ଡ୍ରମ୍ ଗୋଟେ ଥିଲା, ସେ ଡ୍ରମ୍ଟା ବି କୁଆଡ଼େ ପଡ଼ିଛି, ପୁରା ଭାଙ୍ଗି ଯାଇଥିଲା ଡ୍ରମ୍ଟା। ଆଉ ଗୋଟେ କ'ଣ ଆଣିତେ ପଡ଼ିବ। ସିଢ଼ି ତ ସିଏ ତ ପୁରା ଯାଇଛି ସିଢ଼ିଟା, କେତିକି ଜଙ୍ଗଲ ହେଇଛି। ଆଉ ସେପଟେ ସେଇଟା ଆଜି କାଲି ରସୁଣ ଲାଗିଥିଲା, କାଲି ମୁଁ ଭିଡ଼ିଓ କରିନଥିଲି। କାଲି ରସୁଣ ଜାଲ ଥିଲେ ନା, ସେଇ ଲୋକ ଆଣିକି ଲଗା କରିଦେଇଛନ୍ତି। ରସୁଣ ସବୁଠି ଲାଗିଛି, ସେଠି ଏନା ମାମା ଆଉ ନୂଆ ପାଣି ଦେଉଛନ୍ତି ସିଆଡ଼େ। ତ ଫାଷ୍ଟ ମୁଁ କ'ଣ ଯୋଗାଡ଼ କରେ ୟା ଉପରେ ଚଢ଼ିବା ପାଇଁ। ଏବେ ମୁଁ ଏଇଠି ଚଢ଼ିକି ଏଇ ଉପରେ ତାରଟା ଲଗେଇଲି। ତାରଟା ଲଗେଇକି ତାକୁ ଇଲେକ୍ଟ୍ରିକ୍ ପାଇଁ କନେକ୍ସନ୍ ପାଇଁ ଝରକା ଭିତରୁ ଦେଇକି ଏପଟ ସାଇଡ଼୍ ଦେଇଛି, ଲାଇଟ୍ ଜଳୁଛି, ଦେଖିକି ଦେଖ ମାନେ ଚେକ୍ କରିଦେଲି। ତାପରେ କ'ଣ କଲି ନା, ମୁଁ ଉପରେ ଗଲି ସେଲୋଟେପ୍ ମାରିତେ। ସେଲୋଟେପ୍ ମାରିକି ମୁଁ କହୁଛି ଯେ ୟା ଭିତରେ ପୁରେଇ ଦେବି କହୁଛି, ଆପଣଙ୍କୁ ଚଢ଼ିକି ଦେଖେଇ ଦେଉଛି। ୟା ଭିତରେ ମୁଁ ପୁରେଇ ଦେବି କହୁଛି, ହାତଟା ପୁରେଇ ଦେଉଥିଲି। ଆଉ ଦେଖନ୍ତୁ କେତିକି ସାଉଁଳିଆ, ଫୋକସ୍ ଏ ଦେଖନ୍ତୁ, ଟିକେ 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 ସାଉଁଳିଆ କେତେ ନା। ମୋ ମାନେ ହାତର ମୋ ହାଲତ ଯାଇଥାନ୍ତା, ମୁଁ ୟା ଭିତରେ ନା ହାତଟା ପୁରଉଥିଲି ଏମିତି, ହଠାତ୍ ଦେଖିଦେଲି ବୋଲି। ମାନେ କେତିକି ସାଉଁଳିଆ ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ଅଛନ୍ତି। ହେଲା ଏଠି କ'ଣ କୁହନ୍ତୁ ନା, ହାତ ପାଉନି ଏତିକି। ମାନେ ଆଗରୁ କ'ଣ ନା ଗୋଟେ ଡ୍ରମ୍ ଥିଲା ଏତିକି ବଡ଼ଟା, ତାପରେ ଚଢ଼ିକି ଲଗେଇ ଦେଇଥିଲି। ଆର ବର୍ଷ ବି ସେମିତି ଲଗେଇଥିଲି। ତ ଏଇ ବର୍ଷ କ'ଣ ନା ସେ ଡ୍ରମ୍ ବି ନାହିଁ ନା, ସେଥିପାଇଁ ହାତ ପାଉନି। ଆଉ ଏମିତି କଲାବେଳକୁ ଏତିକି ବଡ଼ ଗୋଟେ ଇଏ ହେଉଛି। ଏଇ ପାଖରେ ହୁଅନ୍ତା କି ବ୍ଲାକ୍ ଟେପ୍ ନହେଲେ କିଣିକି ଆଣିତେ ପଡ଼ିବ। ବ୍ଲାକ୍ ଟେପ୍ ଆଣିକି ତାପରେ ଫେର ହାତ ପାଇବା ଦରକାର ନା। ମୁଁ ଏଇନା କବାଟ ଉପରେ ଏମିତି କବାଟଟା ଖୋଲିକି କବାଟ ଉପରେ ନା ଚଢ଼ିଥିଲି, ତାର ଖସିଗଲା ଯେ ଫେର ଖସି ମାନେ ଉଲିଗଲି, ଏଇ ଟଙ୍ଗେଇଛି। ତ ସେ ଫାଷ୍ଟ ପିନ୍ଧିଥିଲି ସ୍ୱେଟର୍, ଥଣ୍ଡା ଏତିକି ଜୋର ଲାଗୁଥିଲା ମୋତେ। ଏବେ ସେତିକି ଜୋରେ ମୋର ଝାଳ ବାହାରିଲାଣି ବେଳକୁ ତାହେଲେ ଯାଇକି ଗୋଟେ ଡ୍ରେସ୍ ମାନେ ଟି ସାର୍ଟଟା ବି ପିନ୍ଧିକି ପଳେଇ ଆସିଲି। ମେନ୍ ହେଲା ଉପରେ ଉପରେ ଯାହା ହୁଅନ୍ତା ବି ସାଁ ଭଳିଆ ବହୁତ ଅଛନ୍ତି। ତ ସେ ଫାଷ୍ଟ ଏଇନା ଏଇଟା ଲଗେଇ ସାରେ, ତାପରେ ଆପଣଙ୍କ ସହିତ ମିଳୁଛି। ତେବେ ହାଲତ ଦେଖନ୍ତୁ କେତିକି ମାନେ ପୁରା ଝାଳରେ ଗୋଟା ଗାଧିଛି। ତାପରେ କ'ଣ ହେଲା ନା, ମୋ ନଖଟା ପୁରା ଚାପି ହେଇଗଲା ବହୁତ ଜୋରରେ। ଏଇ ପାଖରେ ଦେଖନ୍ତୁ, ଏଇ ପାଖଟା ନଖଟା ମାନେ ଚାପିଗଲା ଯେ ମାନେ ଜୀବନ ମାନେ କେତେ ଜୋରେ ବଥା ଲାଗିଲା। ଏଇ ଭିତରେ ଏମିତି ମାନେ ଟେବୁଲଟା ଥିଲା, ଟେବୁଲଟା ଖସିଗଲା ଭଳିଆ ହେଇଗଲା। ମୁଁ ଏଇଠି ହାତ ଦେଇଥିଲି, ଏଇଠି ହାତ ଦେଇଥିଲି ବେଳକୁ ଚାପି ହେଇଗଲା, ଟେବୁଲଟା ଖସିଗଲା ଭଳିଆ ହେଇଗଲା ନା, ହଲର ହଲର ହେଉଛି। ତ ସେ ଯେତିକି ସବୁ ଆଜବେଷ୍ଟ, ଏଇ ଯେଉଁ ଆଜବେଷ୍ଟ କହୁଛି, ଯେଉଁ ଏଇଟା ଯେଉଁ ପିଲରଟା ଲାଗିଛି ସେଇଟା କଳଙ୍କି ଖାଇଛି ନା, ସେଇଟା ସବୁ ପଡ଼ୁଛି। ଆଖିରେ ବାସ୍ ପଡ଼ିଗଲା, ତାପରେ ଦେହ ହାତରେ ଏମିତି ପଡ଼ିଛି। ଦେଖନ୍ତୁ, ଏଇଭଳିଆ ସବୁ ଦେହ ହାତରେ ଏମିତି ସବୁ, ଏଇ ହାତରେ, ଏ ହାତରେ ଯେମିତି ପଡ଼ିଛି, ଏମିତି ସବୁ ହେଇଛି। ଫାଷ୍ଟ ଯାଇକି ଝାଡ଼ି ଝୁଡ଼ା ବି ବେନିୟନଟା ପୁରା ଓଦା ହେଇଗଲା। ଭଲ ବେନିୟନଟା ପିନ୍ଧିଥିଲି, ଓଦା ହେଇଗଲା। ତାପରେ କେମିତି କଲି ନା, ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇକି ଯାଇ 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 ଏଇ ପାଖରେ ଟିକେ ବଡ଼ ହେଇଗଲା। ମୁଁ ଟିକେ ଛୋଟ କରାଇଥିଲା, କିନ୍ତୁ ହାତ ପାଉନଥିଲା ନା, ସେଥିପାଇଁ ଟିକେ ବଡ଼ ହେଇଗଲା। ତାପରେ ଯାଇ ଯାଇ, ତାପରେ ଯାଇ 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 ଏଇଠି ସବୁଠୁ ବଡ଼ ହେଲା ଏଇଠି ସିଧା। ତାପରେ ଏ ଆମର ଯେଉଁ ଫୁଲ ସବୁ ଯାଇଛି ଫୁଲ, ତାପରେ ଏଇଠି ସିଧା। ଏଗୁଡ଼ା ଭାବୁଥିବେ ଯେଉଁ ଏଗୁଡ଼ା ସବୁ ପାରା ଆଗରୁ ରହୁଥିଲେ ନା, ସେ ପାରା ମାନେ ସବୁ କରିଛନ୍ତି ସବୁ ପାରାର କାମ। ଏଗୁଡ଼ା ସବୁ ପାରାର କାମ, କଲର୍ କରାଗଲା 2 ମାସ ପରେ ଏଇଭଳିଆ। କିନ୍ତୁ ଏବେ ପାରା ଫାରା କିଛି ନାହିଁ। ତ ସେ କେମିତି ଝାଳ ଫାଳ ବାହାରିଛି। ଏବେ ଅନ୍ କରି ଦେଖିବା। ତାର ଅନ୍ଟା ସୁଇଚ୍ଟା ଆଗରୁ ଦିଆହେଉଥିଲା କେଉଁ ପଟେ ନା, ଏଇ ଭିତର ପଟେ ଦେଇକି, ଏଇ ଯେଉଁ ଜାଲିଟା ଲାଗିଛି, ଯେଉଁ ଜାଲି ଭିତର ପଟେ ଦେଇକି ଦିଆହେଉଥିଲା। ଏବେ ତାକୁ ନୂଆ ଦିଆହେଇଛି।
ଏଇପଟେ। ନହେଲେ ଆଗରୁ ଦୁଇଟା ଲାଗୁଥିଲା ନା, ଗୋଟେ ହେଲା ଲାଗୁଥିଲା ହେଲା ମାମା ଆମ ରୁମ୍ ଦେଇକି, ଏଇ ରୁମ୍ ଦେଇକି ଲାଗୁଥିଲା, ଏକ୍ସଟେନସନ୍ ବୋର୍ଡ଼ ଭିତରେ ଦେଇ ଏକ୍ସଟେନସନ୍ ବୋର୍ଡ଼ରେ ଲଗାଉଥିଲା, ଜଳୁଥିଲା। ଆଉ ଗୋଟେ ହେଲା ରୋଷେଇ ଘର ପଟେ ଦେଇକି ଜଳୁଥିଲା। ଏଇଥର ତ ଗୋଟେ ଏଇଠି ଅଛି, ଆଉ ଗୋଟେ ଏଇଟା, ଗୋଟେରେ ହିଁ ଚଳିଯିବ। ଟିକେ ଟିକେ ଜଳୁନି, ଫାଷ୍ଟ ଟିକେ ଜଳିବନି, ତାକୁ ହଲେଇ ଦେଲେ ଚଳିବ। ଲାଇନ୍ ଅଛି ତ? ଲାଇନ୍ ଅଛି ନା? ଲାଇନ୍ ତ ଅଛି। ଏବେ ଜଳିଥିଲା, ଫେର ଜଳିଲାନି। ମିଶନ ହେଲା ଫେଲ୍, କାରଣ ଲାଇଟ୍ ଜଳିଲାନି। ଏଇଟା ମାନେ ତାର ଗେଞ୍ଜି ସାରିଲା ପରେ ବି ଜଳୁନି। ତାରଟା ଏଟା ମୁଁ ଥରେ ଗେଞ୍ଜିଲି, ଚଚ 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 କଲା। ତାପରେ ଏଇନା ପ୍ଲଗ୍ ଆଣିକି, ପ୍ଲଗ୍ଟା ଆଣିବି, ପ୍ଲଗ୍ ଆଣିକି ଲଗେଇଲା ବେଳକୁ ଚଳିବ। ଏବେ ତ ମୁଁ ଯାଇ ଯିବିନି, କାରଣ ଟାଇମ୍ ଆଜି ଟ୍ୟୁସନ୍ କରିବି କହୁଥିଲି, ଟ୍ୟୁସନ୍ କେହି ଆସିବେନି, ସବୁ ଯାଇଛନ୍ତି କେଉଁଝର ଯିବେ। 3:45 ହେଇଗଲାଣି। ଆଉ ଟିକେ ପରେ ମୁଁ ଏକାଥରେ ଯିବି ନା ଦୋକାନ, ଏକାଥରେ ନେଇକି ଆସ, ଜିମ୍ ଯିବା ପୂର୍ବରୁ ଏକାଥରେ ନେଇକି ଆସିବି। ତାପରେ ଏକାଥରେ ଆଣିକି ଲଗେଇଦେବି। ଥରେ ଫାଷ୍ଟ ଲଗେଇଲେ ଜଳିଲା, ବଢ଼ିଆ ଜଳିଲା। ମା ମୁଁ ଯେତେବେଳେ ଥିଲୁ ପୁରା ବଢ଼ିଆ ଜଳିଲା, କିନ୍ତୁ ଏବେ ବି ଜଳିଲା, ତାର ହଠାତ୍ ବନ୍ଦ ହେଇଗଲା। ଆଉ ଏଇନା ଜଳିବା ମାନେ ଜଳୁ ହିଁ ନାହିଁ। ତ ସେ ଏବେ ଫାଷ୍ଟ ଯାଇ ଟିକେ ମୁଁ ଗୋଡ଼ ହାତ ଧୋଇବି, କାରଣ ଦେଖୁଛନ୍ତି ନା ହାତ ଫାତ କେମିତି ହେଇଛି, କାରଣ ଏଇଟା ସବୁ ପଇଲା ନା, ସବୁ କୁଣ୍ଡେଇ କୁଣ୍ଡା ହେଲାଣି। ଫାଷ୍ଟ ଯାଇକି ଗୋଡ଼ ହାତ ଧୋଇକି ଆସେ। ଏବେ ଏହାର ସଲ୍ୟୁସନ୍ କ'ଣ ହେଲା ନା, ଗୋଟେ ଆସିଲା ଏକ୍ସଟେନସନ୍ ବୋର୍ଡ଼। ଏକ୍ସଟେନସନ୍ ବୋର୍ଡ଼ ଲାଗିଲା ପରେ ହିଁ ଜଳିଲା। ଏ ସୁଇଚ୍ ବୋର୍ଡ଼ଟା ହିଁ କାମ କରୁନି, ମାନେ ସୁଇଚ୍ ବୋର୍ଡ଼ଟା ଲଗେଇ ସାରିଲା ପରେ ଥରେ ପିଟିଲା ବେଳକୁ ଚର୍ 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 ଏମିତି ଆବାଜ ଆସୁଛି, ମାନେ ଇଲେକ୍ଟ୍ରିକ୍ ଯେମିତି କରେଣ୍ଟ ମାରିଲା ଭଳିଆ ହେଉଛି। ତାପରେ ଟିକେ ଜୋର କିନା ଥରେ ଏଇଭଳିଆ ଧରିଛି ଅନ୍ କରିକି, ଆଉ ଥରେ ଜୋର କିନା ପିଟି ଅନ୍ କରିଦେଲା ବେଳକୁ ତାପରେ ଠିକ୍ ଜଳିଲା। ସେଥିପାଇଁ ଏକ୍ସଟେନସନ୍ ବୋର୍ଡ଼ରେ ମୁଁ ଲଗେଇଦେଲି, କରେଣ୍ଟ ଫରେଣ୍ଟ ହେବନି। କିନ୍ତୁ ୟାର ଏଇନା ମୋଡ଼ କ'ଣ ନା, ଏଇ ପାଖଟା ଯେଉଁଟା ଖରାପ ହେଇଛି, ଆପଣଙ୍କୁ ଯେମିତି ଦେଖାଉଛି, ଭିତରେ ଯେମିତି ଲାଗିଛି ଗୋଟେ, ତା ଯେମିତି ମୋଡ଼ଟା ଅଛି, ଏଇନା ଜଳିଲା। ଥରେ ଏଇ ଗୋଟେ ବକ୍ସ ଅଛି, ଥରେ କ୍ଲିକ୍ କଲେ ଅଲଗା କଲର୍ ଜଳିଲା, ଫେର ଆଉ ଥରେ କ୍ଲିକ୍ କଲେ ଆଉ ଗୋଟେ ଅଲଗା କଲର୍ ଜଳିଲା, ଆଉ ଥରେ କ୍ଲିକ୍ କଲେ ଆଉ ଗୋଟେ ମୋଡ଼ ଜଳିଲା, ଆଉ ଗୋଟେ କ୍ଲିକ୍ କଲେ ଏଇଟା ବନ୍ଦ ହେଇ ରହିଲା। ଯେମିତି ଏଇଭଳିଆ ଯେମିତି ମୋଡ଼ଟା ଅଛି। କିନ୍ତୁ ସେଇଟା କ'ଣ ହେଇଛି ନା, ତାର ମୋଡ଼ଟା ହିଁ ଖରାପ ହେଇଯାଇଛି, ମାନେ ଥରେ ପଡ଼ିଯାଇଥିଲା, ତ ସେଥିପାଇଁ ତାକୁ ବ୍ଲାକ୍ ଟେପ୍ ଗୁଡ଼ା ହେଇଛି। ଦେଖନ୍ତୁ, ଏଟାକୁ ବ୍ଲାକ୍ ଟେପ୍ ଗୁଡ଼ା ଦେଇଛି, ତ ସେଥିପାଇଁ ଆଉ ଏଇନା ତାର ଆପେ ଆପେ ଜଳିବ। ତାର କେତେବେଳେ ଯଦି ବନ୍ଦ ହେଇକି ଚଳିଲା ବେଳକୁ ଜଳୁଛି ଭଲ, ନହେଲେ ଏବେ ଜଳୁଛି କେମିତି ଆପଣ ଦେଖାଉଛି, ଏଇଭଳିଆ ଜଳୁଛି ଦେଖନ୍ତୁ। ମାନେ ଦେଖନ୍ତୁ, ଏବେ ଟିକେ ଟିକେ ଆପଣଙ୍କୁ ଦେଖାଯାଉଛି, କିନ୍ତୁ ମାନେ ସିଏ ବନ୍ଦ ହେଇକି ଯେଉଁଟା ଜଳେ ନା ଡିମ୍, ଫେର ଆଉ ଥରେ ଟିକେ ଲାଇଟ୍ ହେଇଯିବ, ଫେର ଡିମ୍ ହେବ, ଏଇଭଳିଆ ଜଳୁଛି, ଏଇଭଳିଆ କିଛି ଜଳୁଛି, ଏଇଭଳିଆ କିଛି ଦେଖା ବି ଯାଉଛି। ସେଇ ପାଖଟା ଗୋଟେ ଖାଲି ମାନେ ଲମ୍ବା କରି ପକେଇଥିଲି, କାରଣ ଏଇ ପାଖରେ ଟୋଟାଲ୍ କିଛି ନଥିଲା, ହୁକ୍ ଉପରେ କିଛି ନଥିଲା। ଦେଖନ୍ତୁ, ୟା ଉପରେ କିଛି ଏମିତି ହୁକ୍ ନଥିଲା। ଏ ହୁକ୍ଟା ବି ଜାମ୍ ହେଇଛି, ତ ସେଥିପାଇଁ ମୁଁ କହିଲି ଆଉ ଏପଟେ ହେବନି ଏକା, ତ ସେଥିପାଇଁ ଗୋଟେ ବଡ଼ ହାର ଦେଇଦେଲି ଏଇଠି। ତାପରେ କ'ଣ କଲି ନା, ତାକୁ ସେଲୋଟେପ୍ ମାରିଦେଲି। ସେଲୋଟେପ୍ ନା କି ଟେପ୍ଟା କେଜାଣି ଥିଲା, ସେଟାକୁ ମାରିଦେଲି। ଏଇନା ସବୁ ପୁରା ତାର ଓକେ ହେଇଗଲା। ତ ଏବେ ରାତିରେ ଆପଣଙ୍କୁ ଦେଖିବେ କେମିତି ଲାଗୁଛି। ତବେ ସନ୍ଧ୍ୟାର ବାଜିଲାଣି 8, 7:30 ବାଜିଲାଣି। ଏବେ ଜଷ୍ଟ ଜିମ୍ରୁ ଆସିଲି। ତ ସେ ମୁଁ ଆପଣଙ୍କୁ କହିଥିଲି ରାତିରେ ଦେଖେଇବି ବୋଲି କେମିତି ଲାଗୁଛି। ଏଇଭଳିଆ କିଛି ଲାଗୁଛି। ମୁଁ ଆପଣଙ୍କୁ ଫ୍ଲାସ୍ ଲାଇଟ୍ଟା ବନ୍ଦ କରି ଦେଖାଉଛି। ଏଇଭଳିଆ କିଛି ଦେଖାଯାଉଛି ରାତିରେ ଲାଇଟ୍ଟା। ଦେଖନ୍ତୁ, ବାର ଲାଇଟ୍ ଆଉ ଏଇ ଲାଇଟ୍ଟା ବି ବନ୍ଦ କରିଦେଲେ ଆହୁରି ଟିକେ ଭଲ ଦେଖାଯିବ। ଏମିତି ଦେଖାଉଛି, ଦେଖନ୍ତୁ। ଲାଇଟ୍ଟା ବନ୍ଦ କରିଦେଲି, ଏଇଭଳିଆ କିଛି ଦେଖାଯାଉଛି। ଦେଖନ୍ତୁ, ବାର ଲାଇଟ୍ଟା ବନ୍ଦ ହେଇ ସେପଟ ହେଇକି ଅଛି ନା, ଏବେ ବନ୍ଦ କରିନି। ଦେଖନ୍ତୁ, ଏଇଭଳିଆ କିଛି ଦେଖାଯାଉଛି। I Hope ଆପଣଙ୍କୁ ଆଜି ଭିଡ଼ିଓଟା ପସନ୍ଦ ଲାଗିଥିବ। ଭୁଲିବେନି, ଯଦି ପସନ୍ଦ ଲାଗିଛି ଭୁଲିବେନି ଗୋଟେ ଲାଇକ୍ କରିବାକୁ। ଚ୍ୟାନେଲ୍ ସହିତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ତ ଏଇଭଳିଆ କିଛି ପ୍ରିପାରେସନ୍ ଥିଲା ଦିୱାଲିର। ଆଉ କାଲି ବାଣ ଫାଣ ସବୁ କିଣା ହେଇଯିବ, ବାଣ ଦୀପ ଫିପ ଏଗୁଡ଼ା ସବୁ କିଣାଯିବ। ତ ସେ ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଗୁଡ୍